ଓମ୍ ଶାନ୍ତି। ଆଜି 1 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ଆଜିର ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଝେଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ? ଆଜିର ଉତ୍ତର, ଯେଉଁମାନେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହୁଛନ୍ତି, ଏହିପରି ଅନୁଭବୀ ସନ୍ତାନମାନେ ଯଦି କାହାକୁ ବୁଝେଇବେ, ତେବେ ସେମାନଙ୍କର ବୁଝେଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ। କାହିଁକିନା ବିବାହ କରି ମଧ୍ୟ ଅପବିତ୍ର ଭାବନା ଉତ୍ପନ୍ନ ନ ହେବା, ଏହା ବହୁତ ଉଚ୍ଚ ସ୍ଥିତି ଅଟେ। ଏଥିରେ ପିଲାମାନଙ୍କୁ ବହୁତ ଖବରଦାର ମଧ୍ୟ ରହିବାକୁ ହେବ। ଆଜିର ଗୀତ ହମାରେ ତୀର୍ଥ ନ୍ୟାରେ ହେଁ। ଆଜିର ଗୀତ ହମାରେ ତୀର୍ଥ ନ୍ୟାରେ ହେଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। ଏହି ନିଶ୍ଚୟ ଦ୍ୱାରା ପବିତ୍ରତାର ବ୍ରତକୁ ପାଳନ କରି ପରସ୍ପର ସହିତ ବହୁତ ସ୍ନେହ ରଖିବାକୁ ହେବ। ସମସ୍ତଙ୍କୁ ସ୍ନେହୀ କରିବାକୁ ହେବ। 2 ନମ୍ବର ପଏଣ୍ଟ, ବିଶାଳ ବୁଦ୍ଧି ହୋଇ ଜ୍ଞାନର ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ମାୟାର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ଜ୍ଞାନ ଅମୃତର ବର୍ଷା ଦ୍ୱାରା ମହାନ ହେଉଥିବା ମର୍ଜିବା ଜୀବନଧାରୀ ହୁଅ। ଜ୍ଞାନ ଅମୃତର ବର୍ଷା ଦ୍ୱାରା ମହାନ ହେଉଥିବା ମର୍ଜିବା ଜୀବନଧାରୀ ହୁଅ। ଆଜିର ବିସ୍ତାର, ତୁମମାନଙ୍କ ଉପରେ ବାବାଙ୍କର ବର୍ଷା କରି ତୁମକୁ ମୃତ୍ୟୁ ତୁଲ୍ୟ ଅବସ୍ଥାରୁ ମହାନ କରିଦେଇଛନ୍ତି। ଜଳୁଥିବା ଚିତାଗ୍ନିରୁ ଉଠାଇ ମର୍ଜିବା ଜୀବନଧାରୀ କରିଦେଇଛନ୍ତି ଏବଂ ଜ୍ଞାନ ଅମୃତ ପାନ କରାଇ ଅମର କରିଦେଇଛନ୍ତି। ଲୋକମାନେ କହୁଛନ୍ତି ଭଗବାନ ମୃତ୍ୟୁ ବ୍ୟକ୍ତିକୁ ମଧ୍ୟ ଜୀବନ୍ତ କରିଦିଅନ୍ତି, କିନ୍ତୁ କିପରି କରିଥାନ୍ତି ଏକଥା ଜାଣିନାହାନ୍ତି। କିନ୍ତୁ ଏବେ ତୁମେମାନେ ଖୁସି ହେଉଛ ଯେ ଦେହ ଅଭିମାନ କାରଣରୁ ପୂର୍ବରୁ ଯେଉଁଭଳି ମୃତ୍ୟୁତୁଲ୍ୟ ଜୀବନ ବିତାଉଥିଲେ, ଏବେ ସେହି ମୃତ୍ୟୁତୁଲ୍ୟ ଜୀବନରୁ ମୁକ୍ତ ହୋଇ ମହାନ ହୋଇଯାଇଛ। ଆଜିର ସ୍ଲୋଗାନ, ଧର୍ମରେ ସ୍ଥିତ ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ଧର୍ମାତ୍ମା ଅଟନ୍ତି। ଧର୍ମରେ ସ୍ଥିତ ହୋଇ କର୍ମ କରୁଥିବା ଆତ୍ମାମାନେ ହିଁ ଧର୍ମାତ୍ମା ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, नमस्ते। शुक्रिया बाबा, शुक्रिया, आपको बहुत बहुत शुक्रिया इतने प्यारा जीवन देने के लिए, हमको इतने प्यारा बनाने के लिए, हमको हमारे स्वरूप का दर्शन करने के लिए, हमारा आत्मा को इतने इतने शांति, खुशी, प्रेम देने के लिए हम आपके शुक्रगुजार हैं बाबा। Thank you Baba, thank you for everything in our life. Thank you Baba, मीठा बाबा, प्यारा बाबा। ओम शांति, ओम शांति, ओम शांति।